ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁରପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୋଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏଇ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ କଥା, ପ୍ରତ୍ୟାହାର। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ। ତେଣୁ ୟା ଭିତରେ ପ୍ରତ୍ୟାହାର କ'ଣ ନା, ଏ ଦେହେ କର୍ମାଦି ଐରି ଆଉ ଅଛନ୍ତି ଆତ୍ମା କୋଆବୋରି। ଗୋବିନ୍ଦ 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 ପଦୋଗାଳୁଛି ମକରନ୍ଦ। ଏ ଦେହେ କର୍ମାଦି ଐରି ଅଛନ୍ତି ଆତ୍ମାକୁ ଆବୋରି। ଏ ଆତ୍ମାକୁ ଆବରିକି ଅଛନ୍ତି ପଞ୍ଚଭୂତ, କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଇହ ଅଧମ ଶରୀରା। ଏ ଶରୀର ପଞ୍ଚ ମହାଭୂତରେ ଗଢ଼ା। ଯଦି ମନକୁ ଭ୍ରମାଇବେ ମାୟା ସଂକଳ୍ପ ମନ୍ଦ ଭାବେ, ତେବେ କଳ ସଙ୍ଗତେ ଜି ଏକାଗ୍ରେ ଚିତ୍ତ କୁନିମଜି। ଗୋବିନ୍ଦ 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 ପଦୋଗାଳୁଛି ମକରନ୍ଦ। ତେଣୁ ସ୍ୱ ସ୍ୱ ବିଷୟ ସମ୍ପ୍ରୟୋଗାଭେ ଗାଭାବେ, ଅର୍ଥାତ୍ ଚିତ୍ତ ସ୍ୱରୂପାନୁକାର ଇନ୍ଦ୍ରିୟାଣାଂ ପ୍ରତ୍ୟାହାର। ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ଗ୍ରହଣୀୟ ବିଷୟ ପରିତ୍ୟାଗ କରି ଅବିକୃତ ଅବସ୍ଥାରେ ଚିତ୍ତର ଅନୁଗତ ହୋଇ ରହିବାର ନାମ ପ୍ରତ୍ୟାହାର। ଆଲୋଚନା କରୁଥିଲେ ପ୍ରତ୍ୟେକ ଇନ୍ଦ୍ରିୟର ଯେଉଁ ଗ୍ରହଣୀୟ ବିଷୟ, ଆଖିର ଗ୍ରହଣ କ'ଣ? ଏ ଆଖି ଦୁଇଟା କାମ ହୁଏ, ଦେଖିବା, ଆଖିରେ ସଂସାର ଦେଖିବା ଏବଂ ଆଖି ବନ୍ଦ କଲେ ଈଶ୍ୱର ଦର୍ଶନ କରିବା। ଆଖି ବନ୍ଦ କରିକି ଆତ୍ମଦୃଷ୍ଟି ସମ୍ପନ୍ନ ହେବା। ଆଖି ଖୋଲିଦେଲେ ସଂସାର ଜିନିଷ, ବାହ୍ୟ ଜିନିଷ ଦେଖାଯିବ। ଆଖି ବୁଜିଲେ ଭିତର ଜିନିଷ ଦେଖାଯିବ, ଆଖି ଖୋଲିଲେ ବାହାର ଜିନିଷ ଦେଖାଯିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ଆଖିର ଯାହା ଗ୍ରହଣୀୟ ଜିନିଷ, ଆଖିର କାର୍ଯ୍ୟ ଯାହା, ଆମେ କ'ଣ କରିବା ନା ଇନ୍ଦ୍ରିୟ ନିଜ ନିଜ ଗ୍ରହଣୀୟ ବିଷୟ ପରିତ୍ୟାଗ କରିବା। କ'ଣ? ଆଖି ଚାହିଁବ ଅମୁକ ଜିନିଷ ଦେଖିବାକୁ, ସମୁକ ଜିନିଷ ଦେଖିବାକୁ, କୁରୁଦୃଷ୍ଟି କାହା ଉପରେ ପକେଇବାକୁ ନା, ସେମିତି କରିବା ନାହିଁ। ତେଣୁ ସେଇଥିପାଇଁ ଏ ଦର୍ଶନ ଇନ୍ଦ୍ରିୟର ସଂଯମ କରିବା ଦରକାର। ଆଉ କୁହନ୍ତି ଦର୍ଶନ ଇନ୍ଦ୍ରିୟ ଆଖି, ୟାର ସଂଯମ କରିବା। ଖରାପ ଜିନିଷ ଦେଖିବା ନାହିଁ, ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ। ତେଣୁ ଖରାପ ଜିନିଷକୁ ଦେଖିବା ନାହିଁ, କୁଦୃଷ୍ଟି କାହା ଉପରେ ପକେଇବା ନାହିଁ। ସମଭାବା ସମଦୃଷ୍ଟି ସମ୍ପନ୍ନ ହେବା, ସବୁବେଳେ ସମଦୃଷ୍ଟି ସମ୍ପନ୍ନ ହେବା, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା। ମୋ ଛୁଆ ଯେମିତି ମୋତେ ଭଲ ଲାଗୁଛି, ପଡ଼ିଶାର ଛୁଆ ମଧ୍ୟ ମୋତେ ସେତିକି ଭଲ ଲାଗିବା ଦରକାର। ଛୁଆ ତ ଈଶ୍ୱରଙ୍କର ଅବଦାନ, ଈଶ୍ୱରଙ୍କର ବୈଚିତ୍ର୍ୟ, ଈଶ୍ୱରଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଛୋଟ ଛୁଆ। ତେଣୁ ଆମେ ମୋ ଛୁଆଟା ମୋତେ ଯେମିତି ପ୍ରିୟ, ସେମିତି ପଡ଼ିଶାର ଛୁଆଟା ମୋତେ ପ୍ରିୟ ଲାଗୁଛି ତ? ଯଦି ଲାଗୁନାହିଁ ତାହେଲେ ଆମେ ସମଦୃଷ୍ଟି ସମ୍ପନ୍ନ ନୁହେଁ। ତେଣୁ ସମଦୃଷ୍ଟି ସମ୍ପନ୍ନ ହେବା। ଦ୍ୱିତୀୟରେ କ'ଣ ନା କାନ, ଏହା କୁହନ୍ତି ଶ୍ରବଣ ଇନ୍ଦ୍ରିୟ। ଏ ଶ୍ରବଣ ଇନ୍ଦ୍ରିୟର ସଂଯମ କରିବା। ସବୁବେଳେ ପରର ଚୁଗୁଲି ଶୁଣିବାକୁ ଇଚ୍ଛା ଥିବ, କାହାର ନିନ୍ଦା ଶୁଣିବାକୁ କାନ ଇଚ୍ଛା କରୁଥିବ, କାନ ଡେରୁଥିବା ନୁହେଁ। ଆଜିର ଦୁନିଆରେ ପରର ଚୁଗୁଲି, ପରର ନିନ୍ଦା କି ପରର ଅନିଷ୍ଟ କଥା ଶୁଣିଲା କ୍ଷଣି ଆମକୁ ଖୁସି ଲାଗେ, ଖୁସି ଲାଗେ, ଆନନ୍ଦ ଲାଗେ। ତାର ଅସୁବିଧା ହେଇଯାଇଛି, ଭଲ ହେଇଛି, ତା ଘରେ ଚୋର ପଶି କାଲି ନେଇଯାଇଛି ନା, ଭଲ ହେଇଛି, ତା ଚାକିରି ଚାଲିଯାଇଛି ନା ମାସେ ତଳେ, ଭଲ। ପର ଚୁଗୁଲି, ପରର ନିନ୍ଦା, ପରର କ୍ଷତି ଶୁଣିଲେ କଳିଯୁଗର ମଣିଷର ସ୍ୱଭାବ କ'ଣ ନା ସେ ଆନନ୍ଦ ପାଏ, ଖୁସି ପାଏ। ନା ଏ କାନରେ କାହାର ଖରାପ ଜିନିଷ ଶୁଣିବା ପାଇଁ କାନ ଡେରିବା ନାହିଁ, କାହାର ମନ୍ଦ କଥା ଶୁଣିବା ପାଇଁ କାନ ଡେରିବା ନାହିଁ, କାହାର ଚୁଗୁଲି କଥା ଶୁଣିବା ପାଇଁ କାନ ଡେରିବା ନାହିଁ, କାହାର ସମାଲୋଚନା ଶୁଣିବା ପାଇଁ କାନ ଡେରିବା ନାହିଁ। ଏ କାନକୁ ଭଗବତ କଥା ଏଥିରେ ଶ୍ରବଣ କରିବ, ଏଥିରେ ପ୍ରଭୁଙ୍କର କଥା, ଧର୍ମର କଥା, ନୀତିର କଥା, ନ୍ୟାୟର କଥା, ସତ୍ୟର କଥା ସବୁବେଳେ କାନରେ ଶୁଣିବା ପାଇଁ ଆମେ ଇଚ୍ଛା ରଖିବା ଦରକାର। ବୁଝିଲେ? ପ୍ରଭୁ ଦେଇଛନ୍ତି ଏ ନାକ, ସୁଗନ୍ଧି ଏଥିରେ ଗ୍ରହଣ କରିବା, ଦୁର୍ଗନ୍ଧ ଗ୍ରହଣ କରିବା ନାହିଁ। ଯେଉଁଠି ଦୁର୍ଗନ୍ଧମୟ ପରିବେଶ ସେଠିକି କାହିଁକି ଯିବା, ଭଲ ସ୍ଥାନରେ ରହିବା। ତେଣୁ ଏ ଜିହ୍ୱା ଭଗବାନ ଦେଇଛନ୍ତି, ଟକଳାପଣ ଏ ଜିହ୍ୱାର ଥାଏ। ଭଲ ଭଲ ଖାଇବାକୁ ରସଗୋଲା ଆମକୁ ଏସବୁ ଖାଇବା ପାଇଁ ତାର ଇଚ୍ଛା ନା, ଜିହ୍ୱାର ସଂଯତ କରିବା ଦରକାର। ଏ ରସନା ଇନ୍ଦ୍ରିୟ ଆର ସଂଯମ କରିବା ଦରକାର। ତେଣୁ ସେଇଥିପାଇଁ କହିଲେ ଯେ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ଗ୍ରହଣୀୟ ବିଷୟ ପରିତ୍ୟାଗ କରି ଅବିକୃତ ଅବସ୍ଥାରେ ଚିତ୍ତର ଅନୁଗତ ହୋଇ ରହିବାର ନାମ ପ୍ରତ୍ୟାହାର। ଅବିଚଳିତ ହେଇଯିବ, ସ୍ଥିତପ୍ରଜ୍ଞ ହେଇଯିବ। ବୁଝିଲେ? ଆଉ କହନ୍ତି ପ୍ରତ୍ୟାହାର। ତାପରେ ହେଲା ଧାରଣା କ'ଣ ନା ସୂକ୍ଷ୍ମ ଶରୀର ମଣ୍ଡଳରେ ରଖ, ନିଶ୍ଚଳେ ନିରତେ ନେତ୍ର ପଲକ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ସୂକ୍ଷ୍ମ ଶରୀର ମଣ୍ଡଳରେ ରଖ, ନିଶ୍ଚଳେ ନିରତେ ନେତ୍ର ପଲକ। ଜ୍ଞାନୀ ଗୁଣୀ ମଣ୍ଡଳୀ, ନିଶ୍ଚଳ ଚିତ୍ତ ହେଇ ବସିବା, ନିଶ୍ଚଳ ନିରେଖ କ'ଣ ନେତ୍ର ପଲକ, ନେତ୍ରରେ ପଲକ ପଡ଼ିବନି। ବୁଝିଲେ? ବାଇ ପ୍ରାୟ ହୋଇ ମନ ମଜାଇ, ଶାସ୍ତ୍ରରେ ମାୟା ନିଜ ଗାଏନେ, ଧ୍ୟାନ ଧାରଣା ଗୁରୁଙ୍କର ଚିତ୍ତ, ଅଣହେତୁଆ ଗୁରୁଙ୍କର ତତ୍ତ୍ୱ। କହିଲେ ବାବୁରେ ଯେ ସୂକ୍ଷ୍ମ ଶରୀର ମଣ୍ଡଳରେ ରଖ, ସ୍ଥୂଳ ସୂକ୍ଷ୍ମ କାରଣ, ଇଏ ସୂକ୍ଷ୍ମ ଶରୀରକୁ ଆମେ ମଣ୍ଡଳ ରଖିବା, ଶୂନ୍ୟ ରଖିବା। ନିଶ୍ଚଳେ ନିରତେ ନେତ୍ର ପଲକ, ନେତ୍ର ମଧ୍ୟ ପଲକ ପଡ଼ିବ ନାହିଁ, ସ୍ଥିର ଚିତ୍ର ହେଇ ବସିବା। ବାଇପାଏ ହୋଇ ମନ ମଜାଇ, ପବନ ବଳିଆ ଯେମିତି ମନ ମଜେଇକି ସେଭଳି ମନ ମଜେଇକି ରହିବା। ଶାସ୍ତ୍ରରେ ମାୟା ନିଜ ଗାଏ ନେଇ, ଧ୍ୟାନ ଧାରଣା ଗୁରୁଙ୍କର ଚିତ୍ତ, ଅଣହେତୁଆ ଗୁରୁଙ୍କର ତତ୍ତ୍ୱ। ଗୁରୁଙ୍କର ଆଶ୍ରିତ ହୋଇ ଗୁରୁଙ୍କର ଶରଣାଗତ ହେଇ ୟାକୁ ସାଧିବା ଦରକାର। ୟା ପରେ ହେଲା ଧ୍ୟାନ। କ'ଣ ନା ଧ୍ୟାନ କହିଲେ କ'ଣ? ତତ୍ର ପ୍ରତ୍ୟୟକ ତନୟା ଧ୍ୟାନମ କୁହାଯାଇଛି। ଧାରଣା ଦ୍ୱାରା ଧାରଣୀୟ ପଦାର୍ଥରେ ଚିତ୍ତର ଯେଉଁ ଏକାଗ୍ରତା ଭାବ ଜନ୍ମେ, ତାହା ହିଁ ହେଉଛି ଧ୍ୟାନ। ଯେପର୍ଯ୍ୟନ୍ତ ଧ୍ୟାନ ଆପଣ କରିନାହାନ୍ତି ଈଶ୍ୱରଙ୍କର, ସେ ପର୍ଯ୍ୟନ୍ତ ଆପଣଙ୍କର ପୂଜା ପାଠ ମଧ୍ୟ ସଫଳ ହେବ ନାହିଁ, ଆପଣଙ୍କର ମନ୍ତ୍ର ଜପ ମଧ୍ୟ ଫଳବତୀ ହେବ ନାହିଁ, ଯଦି ଜପ ସହିତ ଧ୍ୟାନକୁ ନ ଯୋଡ଼ିଛନ୍ତି। ବୁଝିଲେ? ଜପ ଅନେକ ଦେଖିଥିବେ, ଜପ କରନ୍ତି, କିଏ କହନ୍ତି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, କିଏ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି, କିଏ ଭଜନୀ ତାଇ ରାଧେଶ୍ୟାମ ଜପ ଇଏ ମନ୍ତ୍ର ଜପ କରନ୍ତି, କିଏ ବିଭିନ୍ନ ପ୍ରକାର ଓମ୍, କେବଳ ଓମକାର ବିନ୍ଦୁ ସବୁ ଓମ୍କୁ ଏକାକ୍ଷରକୁ ଜପ କରନ୍ତି। କିନ୍ତୁ ଏ ଜପ କଲାବେଳେ, ମନ୍ତ୍ର ଜପ କଲାବେଳେ, ସେ ତୁଳସୀ ମାଳାରେ ହେଉ, ରୁଦ୍ରାକ୍ଷ ମାଳାରେ ହେଉ, ଯେକୌଣସି ମାଳାରେ ହେଉ, ଜପ କଲାବେଳେ ଯଦି ଆପଣଙ୍କର ଧ୍ୟାନ ଆସୁନାହିଁ, ଧ୍ୟାନ ଲାଗୁନାହିଁ, ତାହେଲେ ଜପ ସଫଳ ହୁଏ ନାହିଁ, ଜପ ଫଳବତୀ ହେବ ନାହିଁ। ତେଣୁ ଧ୍ୟାନ ରହିବା ଦରକାର, ଧ୍ୟାନ ଲାଗିବା ଦରକାର। କାହାକୁ ନା ଯାହାଙ୍କ ଆରାଧନା କରୁଛି, ଯାହାଙ୍କର ମନ୍ତ୍ର ଜପ କରୁଛି, ତାଙ୍କର ମୂର୍ତ୍ତିକୁ ମନ ଭିତରେ ଧ୍ୟାନରେ ଆଣିବା ଦରକାର। ସଗୁଣ ନିର୍ଗୁଣ ଭେଦରେ ଧ୍ୟାନ ଦୁଇ ପ୍ରକାରର, ସଗୁଣ ଆଉ ନିର୍ଗୁଣ ଭେଦରେ ଏ ଧ୍ୟାନ ମଧ୍ୟ ହେଉଛି ଦୁଇ ପ୍ରକାରର। ଧ୍ୟାନ କରିବା, ଆମେ କିଏ କହନ୍ତି କୃଷ୍ଣଙ୍କୁ ଧ୍ୟାନ କରୁଛି, ଶିବଙ୍କୁ ଧ୍ୟାନ କରୁଛି, ଅମୁକ ମା ଠାକୁରାଣୀକି ଧ୍ୟାନ କରୁଛି। ଏ ଧ୍ୟାନ କରୁଛେ, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଧ୍ୟାନ ଯଦି ଭଗବାନଙ୍କ ଠାରେ ନ ଲାଗିଲା, ଧ୍ୟାନ ଠିକ ନହେଲା, ଧ୍ୟାନରେ ଫଳ ମିଳିବ ନାହିଁ। ଭଗବାନଙ୍କର ଚିନ୍ମୟ ମୂର୍ତ୍ତିଟା ଆମ ମନ ଭିତରେ ଆସିବା ଦରକାର। ଧ୍ୟାନ କାହାକୁ କରିବା? କାହାକୁ କରିବା ନା ସେ ପ୍ରଭୁଙ୍କୁ ଧ୍ୟାନ କରିବା, ସେ ସୂର୍ଯ୍ୟ ନାରାୟଣଙ୍କୁ ଧ୍ୟାନ କରିବା, ତାଙ୍କର ଲାଲ କିରଣକୁ ଧ୍ୟାନ କରିବା, ସବିତାଙ୍କର ସ୍ୱର୍ଣ୍ଣିମ କିରଣକୁ ଧ୍ୟାନ କରିବା, ଯାହାକି ମୋ ଭିତରେ ପ୍ରବେଶ କରୁଛି, ତାକୁ ଧ୍ୟାନ କରିବା ଦରକାର। ତେଣୁ ସେଇଥିପାଇଁ କହିଲେ ସେହି ରୂପ ନିରେ ଖିବୁ ଶୁଣ ତୁ ମନ, ଥିର ହୋଇ ରହ ଯେବେ ଚିତ୍ତ କରି ଧ୍ୟାନ। କହିଲେ ସେହି ରୂପ ନିରେଖିବୁ ଶୁଣ ତୁ ମନ, ସେ ରୂପକୁ ତୁ ନିରେଖିବୁ, ସେଇ ରୂପକୁ ତୁ ଧ୍ୟାନ କରିବୁ। ଯେଉଁ ରୂପ ଯେଉଁ ନାମ ତୁ ଭଜନ କରୁଛୁ, ସେଇ ରୂପକୁ ଧ୍ୟାନ କର। ଆଉ ସ୍ଥିର ହୋଇ ରହି ଯେବେ ଚିତ୍ତ କରି ଧ୍ୟାନ, ସ୍ଥିର ହୋଇ ଚିତ୍ତକୁ ଧ୍ୟାନ କରିବ। ଯେଉଁ ଅଙ୍ଗ ଶୂନ୍ୟକୁ ଯେ ଅଛନ୍ତି ଧିଆଇ, ଶୂନ୍ୟ ମୁଁ ଯେ ରହିଅଛି ଦେଖ ତୁ ରହି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନଙ୍କ ସ୍ୱରୂପ ହେଉଛି ଶୂନ୍ୟ ସ୍ୱରୂପ। ତେଣୁ ସେ ଶୂନ୍ୟକୁ ମଧ୍ୟ ତୁ ଧ୍ୟାନ କର। କହନ୍ତିନି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନା, ନିରଞ୍ଜନା ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ ଆୟ। ସେ ଶୂନ୍ୟ ମଧ୍ୟରେ ନିରଞ୍ଜନକୁ ଧ୍ୟାନ କର, ନିରଞ୍ଜନ ମଧ୍ୟରେ ସେ ଜ୍ୟୋତିକି ଧ୍ୟାନ କର। ବୁଝିଲେ ମହାପୁରୁଷ କହୁଛନ୍ତି ୟାକୁ ଧ୍ୟାନ କରିବା ଦରକାର। 5 ମିନିଟ୍ ହେଉ, ଅଧଘଣ୍ଟା ହେଉ, ଘଣ୍ଟେ ହେଉ, ବସିକି ଧ୍ୟାନ କରିବା। ଆପଣ ଯେଉଁ ଦେବତାଙ୍କୁ ଭଲ ପାଉଛନ୍ତି, ଯେଉଁ ଦେବତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ଚିନ୍ମୟ ମୂର୍ତ୍ତିକୁ ଧ୍ୟାନ କରନ୍ତୁ, ଫଳ ପାଇଯିବେ। ୟା ପରେ ହେଉଛି ସମାଧି। ସମାଧି କ'ଣ ଜ୍ଞାନୀ ଗୁଣୀ ମଣ୍ଡଳୀ? ତଦେବାର୍ଥ ମାତ୍ର ନିର୍ବାସଂ ସ୍ୱରୂପ ଶୂନ୍ୟମିବ ସମାଧି। ମାନେ କେବଳ ସେଇ ପଦାର୍ଥ ବିଦ୍ୟମାନ ଅଛନ୍ତି, ଏହିପରି ଆଭାସ ଜ୍ଞାନ ମାତ୍ର ରହିବ, ଆଉ ଅନ୍ୟ କିଛି ଜ୍ଞାନ ରହିବ ନାହିଁ। ଧ୍ୟେୟ ବସ୍ତୁରେ ଚିତ୍ତର ଏହିପରି ଯେଉଁ ତନ୍ମୟତା, ତାହାର ନାମ ହେଉଛି ସମାଧି। ସମାଧି ସମତାବସ୍ଥା ଜୀବାତ୍ମ ପରମାତ୍ମ ନୁହଁ। ଦତ୍ତାତ୍ରେୟ ସଂହିତାରେ କୁହାଯାଇଛି ଜୀବାତ୍ମା ପରମାତ୍ମାଙ୍କର ସମତାବସ୍ଥାକୁ ସମାଧି କହନ୍ତି। ଜୀବାତ୍ମା ଏବଂ ପରମାତ୍ମା ଇଏ ଦୁଇଟିର ସମାନତା ଭାବକୁ କହନ୍ତି ସମାଧି। ତେଣୁ ସେଇଥିପାଇଁ କହିଲେ ଉଦୟସ୍ତ ଏଇ ଭାବେ ଜଗିଥିବ ତୁହି, ହଂସପାଦ ଜଗିଲେ ପରମ ସୁଖ ପାଇ। ସମାଧି ମଧ୍ୟରେ ବାବୁ ବୁଡ଼ି ପାରୋ ଯେବେ, ପରମ ସୁଗତି ପଥ ପ୍ରକାଶିବ ତେବେ। ଗଣେଶ ବିଭୂତି ଟୀକା କ'ଣ କହିଲେ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମାଧି ଉଦୟ ଅସ୍ତ ଏଇ ଭାବେ ଜଗିଥିବ ତୁହି। ଉଦୟ ଅସ୍ତ ଏ ଶରୀର ଭିତରେ କ୍ରିୟା ଚାଲିଛି। ହଂସପାଦ ଜଗିଲେ ପରମ ସୁଖ ପାଇ। ହଂସପାଦ ମାନେ କ'ଣ? ହଂସପାଦ କ'ଣ? ଯୋଉ ପାଣିର ହଂସ ରହେ ତାରି ପାଦ ନା? ହଂସ ସୋଅହಂ ହଂସ। ଏ ପବନ ଯୋଉ ଯିବା ଆସିବା କରୁଛି ଶରୀର ଭିତରକୁ, ତାର ପାଦକୁ, ସେ ପବନକୁ ତୁ ଧ୍ୟାନ କର। ଆଉ ସମାଧି ମଧ୍ୟରେ ବାବୁ ବୁଡ଼ି ପାରୁ ଯେବେ, ସମାଧି ମଧ୍ୟରେ ଯଦି ବୁଡ଼ି ପାରିଲୁ, ସମାଧି ସ୍ଥିର ହୋଇ ବସିବା, ଇଷ୍ଟକୁ ସ୍ମରଣ କରିବା, ଦେହ ଜ୍ଞାନ ରହିବ ନାହିଁ। ସୁଧିଜାନି। ତେଣୁ ୟାକୁ କହନ୍ତି ସମାଧି। ଗୋଟେ ହେଉଛି ସବିକଳ୍ପ ସମାଧି, ଆଉ ଗୋଟେ ହେଉଛି ନିର୍ବିକଳ୍ପ ସମାଧି। ଋଷିମୁନି ମାନେ, ଜ୍ଞାନୀ ଗୁଣୀନ୍ଦ୍ର ମାନେ, ସାଧୁସନ୍ଥ ମାନେ ସମାଧିରେ ବସୁଥିଲେ, ଦେହ ଜ୍ଞାନ ରହୁନଥିଲା। ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇ ଦେଉଥିଲେ, ସମତା ରହୁଥିଲା ଆତ୍ମା ପରମାତ୍ମାଙ୍କ ଭିତରେ ସମାଧିରେ ବସିଥିଲା ବେଳେ। ବୁଝିଲେ? ସମାଧିରେ ଦେହ ଜ୍ଞାନ ରହେ ନାହିଁ। ସମାଧିରେ ବସିଯିବେ, ଦେହ ଜ୍ଞାନ ରହିବନି, ଭଗବତ ଠାରେ ଚିତ୍ତ ଲାଗିଯିବ, ସ୍ଥିର ଚିତ୍ତ। ତେଣୁ ଏ ସମାଧି ମଧ୍ୟ ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ସବିକଳ୍ପ ସମାଧି, ଆଉ ଗୋଟେ ହେଲା ନିର୍ବିକଳ୍ପ ସମାଧି। ଇଏ ସବିକଳ୍ପ ସମାଧି କର। ବେଦାନ୍ତ ମତରେ ସମାଧି ଦୁଇ ପ୍ରକାରର, ଯଥା ସବିକଳ୍ପ ଏବଂ ନିର୍ବିକଳ୍ପ। ବେଦାନ୍ତ ମତରେ, ବେଦାନ୍ତ ମଧ୍ୟରେ ଇଏ ସବିକଳ୍ପ ଦୁଇ ପ୍ରକାର, ଗୋଟେ ହେଲା ଏ ସମାଧି ଦୁଇ ପ୍ରକାର, ଗୋଟେ ହେଲା ସବିକଳ୍ପ ସମାଧି, ଆଉ ଗୋଟେ ହେଲା ନିର୍ବିକଳ୍ପ ସମାଧି। ଜ୍ଞାତା, ଜ୍ଞାନ, ଜ୍ଞେୟ ଏଇ ପଦାର୍ଥ ତ୍ରୟର ଭିନ୍ନ ଭିନ୍ନ ଜ୍ଞାନ ସତ୍ତ୍ୱେ ଅଦ୍ୱିତୀୟ ବ୍ରହ୍ମବସ୍ତୁରେ ଅଖଣ୍ଡାକାର ଚିତ୍ତବୃତ୍ତି ଅବସ୍ଥାର ନାମ ସବିକଳ୍ପ ସମାଧି। ବୁଝିଲେ? ତେଣୁ ଅଦ୍ୱିତୀୟ ବ୍ରହ୍ମବସ୍ତୁରେ ଅଖଣ୍ଡାକାର ଚିତ୍ତବୃତ୍ତି ଅବସ୍ଥାର ନାମ ହେଲା ସବିକଳ୍ପ ସମାଧି। ତେଣୁ ସେଇଥିପାଇଁ କହୁଛନ୍ତି ସବିକଳ୍ପ ସମାଧି କ'ଣ ନା ଜ୍ଞାତା, ଜ୍ଞାନ, ଜ୍ଞେୟ ଏଇ ପଦାର୍ଥ ତ୍ରୟର ଭିନ୍ନ ଭିନ୍ନ ଜ୍ଞାନ ସତ୍ତ୍ୱେ ଅଦ୍ୱିତୀୟ ବ୍ରହ୍ମବସ୍ତୁରେ ଅଖଣ୍ଡାକାର ଚିତ୍ତବୃତ୍ତି ଅବସ୍ଥାର ନାମ ହେଲା ସବିକଳ୍ପ ସମାଧି। ଜ୍ଞାନୀ ଗୁଣୀମଣ୍ଡଳୀ, ସବିକଳ୍ପ ସମାଧି ଲାଭ କରିବା। ମୃତ୍ୟୁ ପରେ ଶରୀରକୁ ଯେଉଁ ସମାଧି ଦେଇଯାଇଛନ୍ତି, ଦିଅନ୍ତି, ସବିକଳ୍ପ ସମାଧି କହନ୍ତି। ଦ୍ୱିତୀୟ ସମାଧିର ନାମ ହେଉଛି କ'ଣ ନା ନିର୍ବିକଳ୍ପ ସମାଧି। କେତେବେ ପରମେ ହୋଇ ମେଳା, ଶିଖେ ଭେଟିବ ଆଦି ମୋଳା, ସେ ଆଦି ଘେନି ଯିବ ସଙ୍ଗେ, ଦେଖି ପଶିବ ବ୍ରହ୍ମାଙ୍ଗେ। ବାବୁରେ, ଯେବେ ପରମେ ହୋଇ ମେଳ, ଶିଖେ ଭେଟିବ ଆଦି ମୂଳ। ପରମଠାରେ ଯେତେବେଳେ ତୁ ମେଳ ହବୁ, ପରମ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ମିଳନ ଘଟିଯିବ, ଦେହ ଜ୍ଞାନ ରହିବନି, ସମାଧି ସେତେବେଳେ ଆସେ ଲାଭ କରିବା। ସୁଧିଜନେ, ଏତ ସମୟ ହେଇଗଲାଣି। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ସୁଧିଜନେ, ଜ୍ଞାନୀ ଗୁଣିମଣ୍ଡଳୀ, କେତୋଟି ଜିନିଷ ଅଛି ତାର ବାରଣ କରିଛନ୍ତି ଶାସ୍ତ୍ର, ତାକୁ ଏଇ ସମୟରେ ସବୁ କରିବା ପାଇଁ ଶାସ୍ତ୍ର ବାରଣ କରିଛି। ରେ କଳିଯୁଗର ମଣିଷ, ଏଇ କାର୍ଯ୍ୟ ଗୁଡ଼ିକ ଏଇ ସମୟରେ ତୁମେ କରିବା ଉଚିତ ନୁହଁ। ଆମେ ଜାଣିନାହାନ୍ତି ବହୁତ କଥା। କ'ଣ ଜାଣିଛନ୍ତି? ମା ପେଟରୁ କ'ଣ ଶିଖିକି ଆସେ ନା? ମହାଜନ ଜେନା ଗତ ସବନ୍ଥା। ମହାଜନ ମାନେ ଯେଉଁ ବାଟ ଦେଖିଛନ୍ତି ତାକୁ ପଢ଼ିକି ଜାଣିକି ସେଇ ଅନୁସାରେ ସଂସାର ପଥରେ ଚଳିବା ଦରକାର। କ'ଣ ସି ନା ସନ୍ଧ୍ୟାରେ ବିଦ୍ୟା, ସନ୍ଧ୍ୟା ସମୟରେ ବିଦ୍ୟା ପଠନ ଆପଣ କରିବେ ନାହିଁ।
ମା ମାନେ ବାପା ମାନେ ଚିଡ଼ନ୍ତି ପିଲାଙ୍କ ଉପରେ। ସନ୍ଧ୍ୟା ହେଇଗଲା, ଏ ବସି ପଢ଼ୁନୁ, ସନ୍ଧ୍ୟା ହେଲା ବସି ବହି ଖୋଲୁନୁ, ବହି ପଢ଼ୁନୁ। ନା, ଏମିତି ପିଲାଙ୍କୁ କହିବେନି। ସନ୍ଧ୍ୟା ସମୟରେ ପିଲାଙ୍କୁ ପାଠ ପଢ଼ିବା ପାଇଁ କେବେ କହିବେ ନାହିଁ। ଆପଣ କହିବେ ପଢ଼ିବା ପାଇଁ କହିଲେ କ'ଣ ହେବ? ପାଠ ଯଦି ପଢ଼ନ୍ତୁ, ସନ୍ଧ୍ୟା ସମୟରେ ଆମେ ପଢ଼ିବେ ପିଲା, ତାହେଲେ କ'ଣ କ୍ଷତି ହେବ? ଉପକାର ନା ଅପକାର ହେବ? ଅପକାର ହେବ। ସନ୍ଧ୍ୟା ସମୟରେ ପାଠ ପଢ଼ିଲେ ପିଲା ମୂର୍ଖ ହୁଏ। ଶାସ୍ତ୍ର କହିଛନ୍ତି, ଆମେ କହୁନୁ, ଶାସ୍ତ୍ରରେ କଥା ଲେଖାଯାଇଛି। ସନ୍ଧ୍ୟାରେ ବିଦ୍ୟା ପଢ଼ିବା ଅନୁଚିତ। କାହିଁକି? ପଢ଼ିଲେ ମୂର୍ଖ ହେବେ। ଆଉ କ'ଣ ନା ଆହାର। ଆହାର ମାନେ ଖାଦ୍ୟ। ସନ୍ଧ୍ୟା ସମୟରେ ଆହାର ଆପଣ କରିବେନି, ଖାଦ୍ୟ ଖାଇବେନି। ଆପଣ କହିବେ ହଁ ସେଥିରେ କ'ଣ କିଏ ନା ମାନିବେ, ନ ମାନିଲେ ଭୋଗିବେ। କ'ଣ ଭୋଗିବେ? ସନ୍ଧ୍ୟା ସମୟରେ ଯଦି ବିଦ୍ୟା ପଠନ କଲେ ତାହେଲେ ମୂର୍ଖ ହେବା। ଯଦି ଖାଦ୍ୟ ଖାଇଲେ ସନ୍ଧ୍ୟାବେଳେ ତାହେଲେ କ'ଣ କ୍ଷତି ହେବ? ନା ରୋଗ ସୃଷ୍ଟିର କାରଣ ହେବ। ସନ୍ଧ୍ୟା ସମୟରେ ଯଦି ଖାଦ୍ୟ ଖାଇବେ ତାହେଲେ ରୋଗ ସୃଷ୍ଟି ହେବ। ଆଉ କ'ଣ ନା ନିଦ୍ରା, ଶୋଇବେନି ସନ୍ଧ୍ୟାବେଳେ। କହନ୍ତିନି ଏଇ ସନ୍ଧ୍ୟା ଦିଆହେଉଛି ଶୋନା ଶୋନା। ସନ୍ଧ୍ୟାରେ ଶୋଇଲେ କ'ଣ କ୍ଷତି ହେବ? ଲକ୍ଷ୍ମୀ ହାନି ହେବେ। ସନ୍ଧ୍ୟା ଦିଆଯାଉଥିବ, ଶଙ୍ଖ ବାଜୁଥିବ, ଏଇ ସନ୍ଧ୍ୟାବେଳେ ଯଦି ଆପଣ ଶୋଇପଡ଼ନ୍ତି ନା, ବିଛଣାରେ ଶୋଇଥିବେ, ଲକ୍ଷ୍ମୀ ଛାଡ଼ିଯିବେ। ଲେଖି ରଖନ୍ତୁ ଏ କଥା। ଆଉ କ'ଣ ସନ୍ଧ୍ୟାବେଳେ କରିବେନି? ମୈଥୁନ, ନାରୀ ସଙ୍ଗ ସନ୍ଧ୍ୟା ସମୟରେ କରିବେ ନାହିଁ, ସ୍ତ୍ରୀ ସଙ୍ଗ କରିବେ ନାହିଁ। ରାବଣ ଜନ୍ମ ହେଲା କେମିତି? ଅସୁରୁଣୀ ବିଶ୍ରବା ଋଷିଙ୍କୁ କହିଲା, ହେ ସ୍ୱାମୀ, ଏହି ସମୟରେ ଆପଣଙ୍କ ସହିତ ମୁଁ ସହବାସ କରିବାକୁ ଚାହୁଁଛି। ବିଶ୍ରବା ଋଷି ବାରଣ କଲେ, କିନ୍ତୁ ବାରଣ ସତ୍ତ୍ୱେ ଯେତେବେଳେ ସହବାସ କଲେ ରାବଣ ଭଳି ଅସୁର ଜନ୍ମ ହେଲା। ତେଣୁ ସନ୍ଧ୍ୟା ସମୟରେ ମୈଥୁନ କରିବେ ନାହିଁ, ନାରୀ ସଙ୍ଗ କରିବେ ନାହିଁ। କଲେ କ'ଣ ହେବ ନା ଆୟୁଷ ହାନି ହେବ, ଶୀଘ୍ର ମୃତ୍ୟୁବରଣ କରିବେ, ଶୀଘ୍ର ମୃତ୍ୟୁ ହେବ, ଆୟୁଷ ହାନି ହେବ। ତେଣୁ ଏ ଚାରୋଟି ଜିନିଷ ସନ୍ଧ୍ୟାବେଳେ କେବେ ହେଲେ ଆପଣ କରିବେ ନାହିଁ। ପ୍ରଥମ ହେଲା ବିଦ୍ୟା, ଦ୍ୱିତୀୟ ହେଲା ଆହାର, ଖାଦ୍ୟ ଖାଇବା, ତୃତୀୟ ହେଲା ନିଦ୍ରା, ଶୋଇବେ ନାହିଁ, ଚତୁର୍ଥ ହେଲା ମୈଥୁନ। ଏ ଚାରୋଟିକୁ ସନ୍ଧ୍ୟାବେଳେ ବର୍ଜନ କରିବେ ବୋଲି ଶାସ୍ତ୍ର କହନ୍ତି। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।